ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଚିତଉ ଅମାବାସ୍ୟାରେ ଆପଣମାନଙ୍କ ସହିତ ସୁପର୍ ସଫ୍ଟ ଜାଲିଦାର ଚିତଉ ପିଠାର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି କ୍ଷୀର ଚିତଉ। ତା'ର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
All you had to do is say that I'm sorry.
ଦେଖନ୍ତୁ, କେହି କେହି ଚିତଉ ପିଠା ଉଷୁନା ଚାଉଳରେ ମଧ୍ୟ ବନେଇଥାନ୍ତି, କିନ୍ତୁ ମୁଁ ବନେଇବି ଅରୁଆ ଚାଉଳରେ। ତ ମୁଁ ଏଠି ନେଇଛି ଗୋଟେ ଗିନା ଅରୁଆ ଚାଉଳ, ଯେଉଁଟାକି ଆମର ନର୍ମାଲ ଅରୁଆ ଚାଉଳ ରହେ। ସେଥିରୁ ମୁଁ ନେଇଛି ଗୋଟେ ଗିନା, ମାନେ ପାଖାପାଖି ଆମର 250 ଗ୍ରାମ ହେବ। ତାକୁ ଆମେ 2ରୁ 3 ଘଣ୍ଟା ଚାଉଳକୁ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏବେ ମୁଁ ଚାଉଳକୁ ଭଲ ଭାବରେ ଧୋଇକି ନେଇଯାଇଛି। ତ ତାକୁ ଆମେ ଗୋଟେ ବ୍ଲେଣ୍ଡର ଜାର୍ରେ ଚାଉଳକୁ ଦେଇଦେବା ଆଉ ତା ସହିତ ଆମର ଦରକାର ହେବ ନଡ଼ିଆ। ତ ଯେହେତୁ 250 ଗ୍ରାମ ନେଇଛି ମୁଁ ଅରୁଆ ଚାଉଳ, ତା ପାଇଁ ମୁଁ ନେଇଛି ଗୋଟେ ନଡ଼ିଆ। ଗୋଟେ ନଡ଼ିଆକୁ ମୁଁ ଛୋଟ ଛୋଟ କାଟିକି ନେଇଛି, ତ ସେଥିରୁ ମୁଁ ଅଧା ଏଥିରେ ବ୍ୟବହାର କରିବି। ତ ଚାଉଳ ଆଉ ନଡ଼ିଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଆମର ପେଷ୍ଟ ଆମର ରେଡ଼ି ହେଇଯାଇଛି। ତ ଯେହେତୁ ଏଥିରେ ଚାଉଳ ଆଉ ନଡ଼ିଆ ପଡ଼ିଛି, ତାକୁ ଆମେ ଭଲ ଭାବରେ ଫେଣ୍ଟିବା, କାରଣ ଏଥିରେ ଆମେ ସୋଡ଼ା କି ଇନୋ କିଛି ବି ଆଡ଼୍ କରିବାନି, ବିନା ସୋଡ଼ାରେ ୟାକୁ ବନେଇବା। ତ ସେଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣ ଦେଲା ପରେ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା। ଗୋଟେ ଡିରେକ୍ସନରେ ଆପଣମାନେ ୟାକୁ ଗୋଳେଇବେ, ଆଣ୍ଟି କ୍ଲକ୍ ୱାଇଜ୍ କିମ୍ବା କ୍ଲକ୍ ୱାଇଜ୍, ଯେକୌଣସି ଗୋଟେ ରାଉଣ୍ଡରେ ଆପଣମାନେ ଗୋଳେଇବେ। କିନ୍ତୁ ଯଦି ତାକୁ ଏପଟ ସେପଟ କରିକି ଗୋଳେଇବେ, ତାହେଲେ ସେଥିରେ ଫର୍ମେଣ୍ଟେସନ୍ ହେବନି। ତ ଯେହେତୁ ଏଥିରେ ଆମେ କୌଣସି ସୋଡ଼ା ଇନୋ ଦେବାନି, ତ ତାକୁ ଫୁଲିବା ପାଇଁ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା। ତ ୟାକୁ 3-4 ଘଣ୍ଟା ଯଦି ଆମେ ରଖିଦେବା, ତାହେଲେ ଭଲ ଫର୍ମେଣ୍ଟେସନ୍ ହୁଏ। କିନ୍ତୁ ଯେହେତୁ ଆମେ ପୂଜା ପାଇଁ ବନେଇବା ଇନଷ୍ଟାଣ୍ଟ, ତ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଛୋଟ ଗୋଟେ, ଦେଖନ୍ତୁ, ମୁଁ ବନେଇ ବସେଇଛି ପ୍ୟାନ୍, ଯେଉଁଟାକି ଆପଣମାନେ ୟାକୁ ଚାହିଁଲେ କଡ଼େଇରେ, ଯେକୌଣସି ଫ୍ରାଏ ପ୍ୟାନ୍ରେ ମଧ୍ୟ ବନେଇ ପାରିବେ। ମୁଁ ଛୋଟ ଗୋଟେ ତସଲା ଟାଇପ୍ର ନେଇଛି ପିତ୍ତଳର, ଯେଉଁଥିରେ କି ଛୋଟ ଛୋଟ ସାଇଜ୍ର ବନେଇବାକୁ ସୁବିଧା ହେବ। ତ ଆପଣମାନେ ଯେକୌଣସି ଡିଶ୍ରେ ମଧ୍ୟ ୟାକୁ ବନେଇ ପାରିବେ। ତ ଯେହେତୁ ପତଳା ଗୋଟେ ଡିଶ୍ରେ ମୁଁ ବନାଉଛି, ସେଥିରେ ଆମେ ପ୍ରଥମେ ତଳେ ଘିଅ ଲଗେଇଦେବା। କିନ୍ତୁ ଆମର ସାଧାରଣତଃ ବନାଯାଏ ଚିତଉ ପିଠା ବିନା ତେଲ ଘିଅରେ ବନାଯାଏ। କିନ୍ତୁ ଯେହେତୁ ମୁଁ ପତଳାର ଡିଶ୍ ନେଇଛି, ତ ପ୍ରଥମେ ଟିକେ ଘିଅ ଲଗେଇଦେବି। ଗୁଆ ଘିଅ, ମୁଁ ଦେଶୀ ଘିଅ ଏଠି ନେଇଛି। ତ ଘିଅ ପ୍ରଥମେ ଲଗେଇଦେବି, ତାପରେ ଆମେ ସେଥିରେ ବନେଇବା। ତ ଘିଅ ତାପରେ ଗୋଟେ ଥର ଆମେ ବନେଇଲା ପରେ ଆମକୁ ଆଉ ଘିଅ ଦେବାକୁ ପଡ଼ିବନି। କିନ୍ତୁ ଯଦି ଦେଖିବେ 2-3ଟା ବନେଇଲା ପରେ ଘିଅ ଛାଡ଼ିଗଲା ପରେ ପିଠା ଆପଣଙ୍କର ଲାଗିଯାଉଛି, ତାହେଲେ ପୁଣି ଟିକେ ଘିଅ ଲଗେଇଦେବେ। ତ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମର ଗୋଟେ ଚିତଉ ପିଠା ବନି ସାରିଛି। ତ ଏମିତି ଭାବରେ ଆମେ ସବୁ ଗୋଟେ ପରେ ଗୋଟେ ଚିତଉ ପିଠାକୁ ବନେଇ ନେବା। ଏମିତି ଭାବରେ ଆମେ ସବୁ ଚିତଉ ପିଠାକୁ ବନେଇ ନେବା। ତାପରେ ଦେଖନ୍ତୁ, ମୁଁ ଇଏ ତ ଗୋଟେ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଲି, ଆଉ ଗୋଟେ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଚିତଉ ପିଠା ବନେଇବା ଶିଖେଇବି, ଯେଉଁଟାକି ଆମର ମା, ଜେଜେମା, ଶାଶୁ ମା ବନାଉଥିଲେ ଯେଉଁ ପ୍ରୋସେସ୍ରେ। ତ ସେଇ ପ୍ରୋସେସ୍ରେ ଆମେ ବନେଇବା। ସେମାନେ କ'ଣ କରୁଥିଲେ ନା, ସେଥିରେ ଘିଅ କି ତେଲ କିଛି ବି ଦେଉନଥିଲେ। ତ ଚିତଉ ପିଠା କେମିତି ବନାଉଥିଲେ, ତାଙ୍କ ପ୍ରୋସେସ୍ରେ ମୁଁ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଜାଣିପାରିବେ କେଉଁଟା ବେଶୀ ସଫ୍ଟ ରହୁଛି। ତ ଚାଲନ୍ତୁ, ତାଙ୍କ ପ୍ରୋସେସ୍ରେ ବନେଇବା।
ତ ଦେଖନ୍ତୁ, ସେମ୍ ମୁଁ ଯେମିତି ଦେବା କଥା ଆମର ଗୋଳଣିକୁ ସେମିତି ଦେଇଛି, କିନ୍ତୁ କୌଣସି ତେଲ କି ଘିଅ ମୁଁ ଦେଇନି। ତ ତାପରେ ସେମାନେ କ'ଣ କ'ଣ କରିବେ ନା, ଗୋଟେ ଚାମଚ ପାଣିକୁ ଆମେ ଚାରିପଟୁ ଦେଇଦେବା, ଦେଇକି ଆମେ କଭର୍ କରିଦେବା। ତାପରେ ଯେତେବେଳେ ଗୋଟେ ମିନିଟ୍ ଛାଡ଼ିକି ଆଉ ଟିକେ, ଆଉ ଗୋଟେ ଚାମଚ ପାଣି ମଧ୍ୟ ଆମେ ସେଥିରେ ଚାରିପଟେ ବୁଲେଇକି ଦେଇଦେବା ଆଉ ତାକୁ କଭର୍ କରିଦେବା। ସେ ପାଣିରେ ସିଝିବ ଆଉ ଫୁଲିବ। ତ ରେଜଲ୍ଟ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଦେଖନ୍ତୁ, ଆମେ ଯେଉଁଥିରେ କିଛି ବି ଦେଇନେ, ସୋଡ଼ା କିଛି ଦେଇନେ, କିନ୍ତୁ ଆମେ ଘିଅ ଲଗେଇକି କରିଛେ, ସେ କେତିକି ସଫ୍ଟ ଅଛି। ସେ ବି ସଫ୍ଟ ଅଛି, କିନ୍ତୁ ତା ଅପେକ୍ଷା ବେଶୀ ଆମେ ଯଦି ପାଣି ଦେଇକି ସେଥିରେ କରିବା, ତାହେଲେ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆଉ ଜାଲିଦାର କେତେ ହେଇଛି, ଆପଣମାନେ ନିଜେ ଦେଖନ୍ତୁ। ତ ଆପଣମାନେ ମୋ ଏଇ ଟ୍ରିକ୍ରେ ଆପଣମାନେ ଥରେ ଚିତଉ ପିଠା କରନ୍ତୁ, କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ତାପରେ ଦେଖନ୍ତୁ, ଆମେ ଯେହେତୁ କ୍ଷୀର ଚିତଉ ବନାଉଛେ, ଏବେ ଯିବା କ୍ଷୀର ପ୍ରୋସେସ୍କୁ। ତ ମୁଁ ଏଇଠି ନେଇଛି 1 ଲିଟର କ୍ଷୀର ସିଝେଇକି ରଖିଥିଲି। ତ ସେଥିରେ ଆମେ 2ଟା ଗୁଜୁରାତି ଆଉ ଚିନି 8ରୁ 10 ଚାମଚ ମୁଁ ଦେଇଛି ଚିନି। ତାକୁ ଆମେ କିଛି ସମୟ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଗୋଳେଇବା। ଅଳ୍ପ ଗରମ ହେଲା ପରେ ସେଥିରେ ଆମେ ଦେବା 2 ଚାମଚ ଅମୁଲ। ଅମୁଲ ଦେଲେ, ଅମୁଲ ପାଉଡ଼ର ଦେବା ଦ୍ୱାରା ଆମର କ'ଣ ହେବ ନା, କ୍ଷୀର ଟିକେ ଥିକନେସ୍ ଆସିବ ଆଉ ଟେଷ୍ଟ ମଧ୍ୟ ତା'ର ବଢ଼ିଯିବ। ତ ସେଥିରେ ମୁଁ ଦେଇଛି 2 ଚାମଚ ମିଲ୍କ ପାଉଡ଼ର। ତ ଆପଣମାନେ ଚାହିଁଲେ ଦେବେ, ନଚେତ୍ ତାକୁ ସ୍କିପ୍ କରିପାରିବେ। କିନ୍ତୁ ମୁଁ କହିବି ଯେ ଆପଣ ମିଲ୍କ ପାଉଡ଼ର ଦେଇକି କରନ୍ତୁ, ବହୁତ ଟେଷ୍ଟି ରହିବ। ତ କ୍ଷୀର ଗରମ ହେଇଗଲା ପରେ ଏବେ ଆମେ ତାକୁ ସବୁ ଚିତଉ ପିଠା ଗୋଟେ ବାଉଲରେ ରଖିକି ସେଥିରେ ଆମେ କ୍ଷୀରକୁ ଢାଳିଦେବା। ଯେକୌଣସି ଗୋଟେ ଗଭୀର ଥିବା ଜାଗା, ବାଉଲ୍ କିମ୍ବା ଯେକୌଣସି ଜିନିଷ ଡିସ୍ରେ ଆପଣମାନେ ସବୁ ରଖିଦେବେ ଆମର ଚିତଉ ପିଠାକୁ। ତା ଉପରେ କ୍ଷୀର ଦେଇଦେବେ, ଯେମିତି ସେ କ୍ଷୀରରେ ବୁଡ଼ିକି ରହିବ। ତ ତାକୁ ଆମେ ଅଧା ଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଏମିତି ଡିପ୍ ହେଇକି ରହିବାକୁ ଦେବା, ଯେଉଁଥିରେ କି ଆମର ଚିତଉ ପିଠା ଆହୁରି ସଫ୍ଟ ହେଇଯିବ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତ ତାପରେ ମୁଁ ସେଥିରେ ଗାର୍ନିସ୍ କରିବା ପାଇଁ ଆଉ ତା'ର ଟେଷ୍ଟ ବଢ଼ାଇବା ପାଇଁ ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଗ୍ରେଟ୍ କରିକି ପକାଇବି। ତ ମୁଁ ସେଥିରେ ନେଇଛି ଆଲମଣ୍ଡ, 4ଟା ଆଲମଣ୍ଡ ଆଉ 4-5ଟା କାଜୁକୁ ମୁଁ ଗ୍ରେଟେଡ଼ କରିକି ସେଥିରେ ଗାର୍ନିସ୍ ପାଇଁ ପକାଇ ଦେଇଛି। ତ ୟାକୁ ଏବେ ଆମେ ଅଧା ଘଣ୍ଟା ଛାଡ଼ିଦେବା ଆଉ ତାପରେ ପରସିବା। ତ ଆପଣମାନେ ମୋ ଟ୍ରିକ୍ରେ ଥରେ ଚିତଉ ପିଠା ବନାନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।